ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ କରିଛି ଛେନା ପୁର ଦିଆ ସୁଜି କାକରା ପିଠା। ଆଉ କାକରା ପିଠା କରିବା ପାଇଁ କ'ଣ ଦରକାର ଦେଖନ୍ତୁ। ମୁଁ ନେଇଥିଲି 750 ଗ୍ରାମ ସୁଜି। ସେଥିପାଇଁ ମୁଁ ପାଣି ବସାଇ ଦେଇଛି କଡ଼େଇରେ। ଏବେ ଲୁଣ ପକାଇଲି, ଆଉ ତା'ର ଭଲ ସ୍ୱାଦ ଆସିବା ପାଇଁ 2ଟା ପାନ ମହୁରି ପକାଇଥିଲି। ଏବେ ଦେଖନ୍ତୁ, ଚିନି ନିଜ ଅନୁସାରେ ନିଜେ ପକାଇବେ, କାହିଁକିନା ଆମ ଘରେ ଡାଇବେଟିସ୍, ସେଥିପାଇଁ ଅଳ୍ପ ଚିନି। ଆଉ ଇଏ ହେଲା ପାନମହୁରି। ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ତ ତାତିଛି, କିନ୍ତୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ସାରିଲା ପରେ ଆମେ ତାପରେ ସୁଜି ପକାଇଦେବା। ଏବେ ଦେଖନ୍ତୁ, ପକା ସରିଲା। ଏବେ ପାଣି ଫୁଟିବ। ହଁ, ଆଉ ଟିକେ ଗୁଆ ଘିଅ ପକାଇଦେବେ, କାରଣ ଇଏ ଗୁଆ ଘିଅ ଭିତରେ ଲାଗିବନି, ତା ଟେଷ୍ଟ ଆଉ ଟିକେ ଭଲ ଲାଗିବ, ଆଉ ପିଠା ଟିକେ ବହୁତ ଭଲ ନରମ ହେବ, କଅଁଳିଆ ହେବ। ଦେଖନ୍ତୁ, ପାଣି ଫୁଟିଗଲାଣି, ଚିନି ବି ମିଳେଇଗଲାଣି, ଦେଖୁଛନ୍ତି ଭଲ ଭାବରେ। ଦେଖନ୍ତୁ, ସୁଜିକି ଆମେ ଏବେ ଆସ୍ତେ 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 ପକାଇକି ତାକୁ ପୁରା ଲେଉଟେଇବା, ଯନ୍ତଣୀ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ସୁଜିକି ଆସ୍ତେ ଆସ୍ତେ ପକାଇ ଚାଲିଛି। ସବୁ ସୁଜି ପକାଇ ସାରିଲା ପରେ ଦେଖିବା କ'ଣ କେମିତି ହେଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ପକାଇଛି। ଏବେ ଦେଖନ୍ତୁ, ସୁଜି ଆସ୍ତେ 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 ସେ ମାନେ ଭିଜିବାକୁ ଚାହିଁବ। ଆସ୍ତେ ଆସ୍ତେ ବହଳିଆ ହେଇଗଲାଣି, ହାଲୁଆ ଖାଇଲା ଭଳିଆ। ତାପରେ ଆସ୍ତେ ଆସ୍ତେ ସେ ଏବେ ହେଇଗଲାଣି। ଏବେ ମୁଁ 2ଟା ଅଟା ପକାଇଛି, କାରଣ ପିଠାକୁ ଆଉ ଟିକେ କଅଁଳିଆ କରିବା ପାଇଁ ହେଲେ ଅଟା କିମ୍ବା ଟିକେ ମଇଦା ପକାଇଦେଲେ ବହୁତ ଭଲ। ବେଶୀ ପକାଇବେନି, ଅଳ୍ପ ଟିକେ ପକାଇବେ। ଆଉ ପକାଉଛି, ତାକୁ ବି ଭଲ ମିଶାଇଦେବା। ଅଟା ବି ସେଥିରେ ମିଶିଯିବ, ପିଠା ଭଲ କଅଁଳିଆ ହେବ। ଦେଖନ୍ତୁ, ସେ ବି ନେଉଟୁଛି। ଜନ୍ତୁଆଣି ଫଡ଼ ଫଡ଼ ହେଇକି ନେଉଟି ପଡ଼ିଲେ, ଏପଟ ଏପଟ ହେଲା ପରେ ଆମେ ଜାଣିବା ସୁଜି ପୁରା ସିଝି ଯାଇଛି। ସେଇ ଅନୁସାରେ ସେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ହାତ ମାରୁଛି, ଦେଖାଯାଉଛି, ପୁରା ନରମ ଦେଖାଯାଉଛି। ଆଉ ଚାଲନ୍ତୁ, ଏବେ ଆମେ ପିଠା ଗଢ଼ିବା। ପିଠା ଗଢ଼ିବା ପାଇଁ ତା ପୂର୍ବରୁ ପ୍ରଥମେ ଆମେ ଛେନାକୁ ଭାଜିଦେବା, ତାପରେ ହେଉଛି ପିଠା ଗଢ଼ିବା ପାଇଁ ଯିବା। ଏବେ ଦେଖନ୍ତୁ, ଆମର ଯନ୍ତଣୀ ହେଇଗଲାଣି। ତାକୁ ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଆମେ କ'ଣ କରିବା ନା ଛେନା ଭାଜିବା। ଏ ଛେନା ହେଲା ଯେଉଁ ଘିଅ ବାହାର କରନ୍ତି, ସେ ଯେଉଁ ଘିଅ, ସେ ଲହୁଣୀ ପାଣିରେ ଏଇ ଛେନାଟା। ଆପଣ ଆର ଛେନା ନେଇପାରିବେ, କିନ୍ତୁ ମୁଁ ଏଇ ଛେନା ନେଇଛି। ଦେଖନ୍ତୁ, ଛେନାରେ ଏବେ ଚିନି ପକାଇଲି। ଚାହିଁଲେ ଗୁଜୁରାତି ପକାଇକି ଭାଜିପାରିବେ। ଏବେ ଆମେ ତାକୁ ପାଣି ଟିକେ, ବେଶୀ ପାଣି ମାରିବାନି, ଅଳ୍ପ ପାଣି ମାରିକି ତାକୁ ଭାଜିଦେବା। ଛେନା ପାଣି ହେଲେ କାକରା ଭଲ ହେବନି। ଯଦି ବହୁତ ଭାଜିଦେବା, ତାହେଲେ ଛେନା ଭିତର ଟାଣ ରହିବ। ଦେଖନ୍ତୁ, ଏବେ ମୁଁ ଭାଜି ଦେଲିଣି। ତାକୁ ଆମେ ଏତିକିରେ କାଢ଼ିଦେବା। ତାକୁ କାଢ଼ିଦେଲି। ତାପରେ ତାକୁ ରଖିଦେବା। ତେଲ ବସେଇବା। ତେଲ ଗରମ ହେଉଥିବ, ଆମେ ତାପରେ ପିଠା ଗଢ଼ିବା। ଦେଖନ୍ତୁ, ଏ ତେଲ ବି ଏବେ ଗରମ ହେଇଗଲାଣି। ହାତରେ ପାଣି କିମ୍ବା ତେଲ ମାରିକିନା ପିଠା ଗଢ଼ିବା। ପ୍ରଥମେ ଖଳି ପ୍ରସ୍ତୁତ କରିକି ନଡ଼ିଆ ପୁର ହେଉ ବା ଛେନା ପୁର ହେଉ, ଯେଉଁ ପୁର ହେଉ, 2ଟା ପିଠା କରିପାରିବେ। ମୁଁ ଏଠି ତେଲ ହାତ ମାରିଦେଲି, ଆପଣ ଚାହିଁଲେ ପାଣି ହାତ ମାରିବେ। ଆଉ ମୁଁ ଏଥିରୁ ଅଧା ସୁଜି କରିବି, ପିଠା କରିବି, ଆଉ ଅଧା କରିବି ଯେଉଁ ଆର ପିଠା, ସାଦା କାକରା କରିବି। ଭଲ ପାଆନ୍ତି ଆମ ଘରେ ଖାଇବା ପାଇଁ, ମୋ ଝିଅ, ମୋ ସ୍ୱାମୀ ଭଲ ପାଆନ୍ତି ଖାଇବା ପାଇଁ।
ପିଠା ସାଇଜ୍ ହେଇଗଲାଣି। ଏବେ ଆମେ ସବୁ ପିଠାକୁ ଗଢ଼ିଦେବା। ଦେଖନ୍ତୁ, ଏଟା ମୁଁ 4ଟା ପିଠା କରିଥିଲି। ତେଲ ଗରମ ହୋଇଯାଇଛି, ଜାଳ ବି ଅଳ୍ପ ଅଛି। ଦେଖନ୍ତୁ, ପିଠାକୁ ଏବେ ପକାଇଦେଲେ। ପିଠା ପ୍ରସ୍ତୁତ ହେଇସାରିଲାଣି। ତାପରେ କ'ଣ କରିବା? ଆମେ ଲେଉଟାଇ ଦେବା। ଲେଉଟାଇ ଲେଉଟାଇ ଦେଲେ ଶୀଘ୍ର ଭଲ ହେବ। ଏବେ ଦେଖନ୍ତୁ, ପିଠା ଆମର ହେଇଯାଇଛି। ତାକୁ ଏବେ ଛାଣିଦେବା। ତାପରେ ସବୁ ଅନ୍ୟ ପିଠା ଗୁଡ଼ିକ ଏମିତି ଆକାରରେ ଛାଣିବା, ଗଢ଼ିବା, ସବୁ କରିବା। ତାପରେ ଭିଡ଼ିଓଟି କେମିତି ହେଇଛି ନିହାତି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଏବେ ଯାଆନ୍ତୁ, ପିଠା ରେଡ଼ି। ଏଠି ଦେଖନ୍ତୁ, ସବୁ ପିଠା ଏମିତି ଆକାରରେ ଆମର ହେଇଗଲାଣି। ଏବେ ପିଠାକୁ ଥଣ୍ଡା କରିଦେବା, ତାପରେ ଆମେ ଖାଇବା। ଦେଖନ୍ତୁ, ପିଠା କେତେ ଭଲ କଅଁଳିଆ ହେଇଛି, ପୁରା ସଫ୍ଟ ହେଇଛି ପିଠା, ଖାଇବା ପାଇଁ ଭଲ ଲାଗିବ। ଏବେ ଦେଖନ୍ତୁ, ପିଠାକୁ ଆମେ ସେ ଗରମ ଅଛି, ତାତି ଯାଉଥିଲା। ଦେଖନ୍ତୁ, ମୁଁ ଭାଙ୍ଗିଛି ଏବେ। ତା ଭିତରେ ଛେନାପୋଡ଼ କେମିତି ଆକାର ଅଛି ଆଉ ପିଠା କେମିତି ସଫ୍ଟ ହେଇଛି। ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।